ଓମାର ଅବଦୁଲ୍ଲାଙ୍କ ଏକ ମନ୍ତବ୍ୟ ନେଇ ଏବେ ଜାତୀୟ ରାଜନୀତିରେ ଉଷ୍ମତା ବଢ଼ିଛି। ଆମେରିକା ସହ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଆଲୋଚନା ନେଇ ଓମାରଙ୍କ ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଣେ ବିଶ୍ଳେଷକ। ତାଙ୍କ କହିବା କଥା, ବୈଦେଶିକ ନୀତି ଓ ବିଦେଶ ସମ୍ପର୍କ କେନ୍ଦ୍ର ସରକାରଙ୍କ ଅଧିକାର। ତେବେ ଓମାର ଅବଦୁଲ୍ଲା କାହିଁକି ନିଜକୁ ଭାରତ ଓ ଆମେରିକା ମଧ୍ୟରେ ମଧ୍ୟସ୍ଥ ଭଳି ଉପସ୍ଥାପନ କରୁଛନ୍ତି? ଆମେରିକାର ପ୍ରତିନିଧି ସର୍ଜିଓ ଗୋର ଶ୍ରୀନଗର ଗସ୍ତ କରି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ଭେଟିଥିଲେ। ଏ ସାକ୍ଷାତକାରକୁ ନେଇ କୌଣସି ଆପତ୍ତି ନଥିଲେ ମଧ୍ୟ ସାକ୍ଷାତ ପରେ ଓମାରଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ବିତର୍କ। ଓମାର କହିଥିଲେ, ଜମ୍ମୁ କାଶ୍ମୀର ଓ ଆମେରିକା ମଧ୍ୟରେ ଆଗକୁ ମଧ୍ୟ ଯୋଗାଯୋଗ ଓ ଆଲୋଚନା ଜାରି ରହିବ। ଏ ବୟାନକୁ ଆଧାର କରି ସମାଲୋଚକଙ୍କ ପ୍ରଶ୍ନ, ଜମ୍ମୁ କାଶ୍ମୀର କି ନିଜସ୍ୱ ଭାବେ ଆମେରିକା ସହ ବୈଦେଶିକ ସମ୍ପର୍କ ରଖିପାରିବ? ଭାରତୀୟ ସମ୍ବିଧାନ ଅନୁସାରେ ବୈଦେଶିକ ବ୍ୟାପାର ଓ ଆନ୍ତର୍ଜାତୀୟ ସମ୍ପର୍କ କେନ୍ଦ୍ର ସରକାରଙ୍କ ଅଧୀନ। ଜମ୍ମୁ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିବାରୁ ଏଭଳି ବୈଦେଶିକ ଯୋଗାଯୋଗକୁ ନେଇ ଓମାରଙ୍କ ଭୂମିକା କେତେଦୂର ଉଚିତ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଓମାର ଅବଦୁଲ୍ଲାଙ୍କ ମନ୍ତବ୍ୟ କେବଳ ଏକ ସାଧାରଣ କୂଟନୈତିକ ଆଲୋଚନାର ଅଂଶ ଥିଲା ନା ଏହା ପଛରେ ରହିଛି ବଡ଼ ରାଜନୈତିକ ସନ୍ଦେଶ? ଏ ପ୍ରସଙ୍ଗକୁ ନେଇ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।